ପଞ୍ଚାୟତ ପରିକ୍ରମାରେ ଆମ ପ୍ରତିନିଧି ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଇଞ୍ଚୁଡି ପଞ୍ଚାୟତରେ। ସାକ୍ଷାତକାର କରେଇ ନେଇଥିଲେ ସେଠାକାର ଅଞ୍ଚଳବାସୀଙ୍କ ଓ ସେଠାକାର ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସହିତ। ଇଞ୍ଚୁଡି ପଞ୍ଚାୟତରେ ସେ କ୍ୟାପ୍ଟେନ୍ ଭାବେ ପରିଚିତ। ଆମ ପ୍ରତିନିଧି ଉତ୍ସାହ ସହିତ ପଚାରିଥିଲେ ତାଙ୍କ ବିଷୟରେ। ଜାଣିବାକୁ ପାଇଲୁ ସେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଓ ପୂର୍ବତନ ଜିଲ୍ଲା ପରିଷଦ ଓ ସମାଜସେବୀ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ କ୍ୟାପ୍ଟେନ୍ ଭାସ୍କର ଚନ୍ଦ୍ର ମଲ୍ଲିକ। ମୁଁ ଭାରତୀୟ ସେନାବାହିନୀରୁ ରିଟାୟାର ହେଇଥିବା ଆର୍ମି ଅଫିସର।
ଆପଣ ଜିଲ୍ଲା ପରିଷଦ ଥିଲେ, ବର୍ତ୍ତମାନ ମଧ୍ୟ ଜିଲ୍ଲା ପରିଷଦ ଆପଣ କଣ୍ଟିନ୍ୟୁ କରୁଛି, କିନ୍ତୁ ଆପଣ କ'ଣ ଆବଶ୍ୟକତା ପଡ଼ିଲା ଫେର ସରପଞ୍ଚ ପାଇଁ ଆପଣ ପ୍ରାର୍ଥୀ ଦାଖଲ କଲେ?
ଆଜ୍ଞା, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ମୁଁ ଗତ 2017 ବର୍ଷ 17 ମସିହା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଭାବରେ 38 ନମ୍ବର ଜୋନ୍ ରେମୁଣା ବ୍ଲକ ତରଫରୁ ମୁଁ କଣ୍ଟେଷ୍ଟ କରୁଥିଲି। ସେଥିରେ ମୁଁ ବିଜୟ ଲାଭ କରିଥିଲି। ବିଗତ 5 ବର୍ଷ ଧରି ମୁଁ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିଛି। ସଡ଼କ, ପିଇବା ପାଣି, ବିଜୁଳି, ଧାର୍ମିକ ଠାକୁର ପୂଜାସ୍ଥଳୀର ଉନ୍ନତିକରଣ, ଆମ ହସ୍ପିଟାଲରେ ଏଇ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତିକରଣ ଏବଂ ଲୋକମାନଙ୍କ ସୁଖ ଦୁଃଖରେ ବାତ୍ୟା ସମୟରେ ଯାହାକି କରିଯିବା କଥା ଜଣେ ଜିଲ୍ଲା ପରିଷଦ ଭାବରେ ମୁଁ ସମସ୍ତଙ୍କ ସାଙ୍ଗରେ ସହଯୋଗ କରିଛି। ଲୋକମାନଙ୍କର ଯେଉଁ ପ୍ରକାର ସୁବିଧା ହେବା କଥା ମୁଁ ଚେଷ୍ଟା କରିଛି କରିବା ପାଇଁ। ଆଉ ଯେ ଆଗାମୀ ନିର୍ବାଚନରେ ଯେ ଆସୁଛି 2022ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ କାହିଁକି ସରପଞ୍ଚ ଭାବରେ ପଚାରିଲେ ଆପଣ, ସେଟା ମୁଁ ଉତ୍ତର ଦେଉଛି। ଏ ପଞ୍ଚାୟତରେ ଯେଉଁ ସରପଞ୍ଚ ଥିଲେ, ଯେଉଁ ମ୍ୟାଡ଼ାମ୍ ଥିଲେ ମହାମାନ୍ୟା, ସେମାନେ 80 ଲକ୍ଷ ଟଙ୍କା ଏ ପଞ୍ଚାୟତରେ ଖର୍ଚ୍ଚ କରିପାରିନାହାନ୍ତି। ସେ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ହେଉ କିମ୍ବା ସରପଞ୍ଚଙ୍କର ହେଉ, ଦୁଇ ଜଣଙ୍କର ପଞ୍ଚାୟତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ, ଆପଣମାନେ ଦେଖିଥିବେ। ତେଣୁ ସେ ସରପଞ୍ଚ ପ୍ରାର୍ଥୀ ହେଲେ ଏ ପଞ୍ଚାୟତର ଉନ୍ନତିରେ ଉନ୍ନତି କାର୍ଯ୍ୟ ହେବ ଏବଂ ଏ ପଞ୍ଚାୟତକୁ ରେମୁଣା ବ୍ଲକରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ମୁଁ ପ୍ରଚେଷ୍ଟା କରୁଛି, କରିବି। ସେଥିପାଇଁ ମୁଁ ଏ ନିର୍ବାଚନରେ ଉତ୍ତୀର୍ଣ୍ଣ ହେଇଛି।
ସରପଞ୍ଚରେ ଜିତନ୍ତି, ଯଦି ଆପଣଙ୍କୁ ଲୋକମାନେ ଆଶୀର୍ବାଦ କରନ୍ତି, ତାହେଲେ ଆପଣ କ'ଣ କ'ଣ କାମ କରିବେ ବୋଲି ଆପଣ ସ୍ଥିର
ପ୍ରଥମ ପର୍ଯ୍ୟାୟରେ 2 ମାସ ମଧ୍ୟରେ ଯେଉଁ ପଡ଼ି ରହିଛି ଗଳି କନ୍ଦିରେ ସଡ଼କ, ପ୍ରତ୍ୟେକ ସଡ଼କକୁ ଆମେ ପକ୍କା ସଡ଼କ ତିଆରି ହେବ। ଯେଉଁ ଡ୍ରେନ୍ ଗୁଡ଼ାକ ନିହାତି ଆବଶ୍ୟକ, ସେଗୁଡ଼ାକ ଆଗାମୀ 2 ମାସ ଭିତରେ କମ୍ପ୍ଲିଟ୍ ହେବ। ସେ ଫଣ୍ଡ କାହିଁକିନା ପଞ୍ଚାୟତରେ ରହିଛି ଏବଂ ଲୋକମାନଙ୍କର ବସିବା ପାଇଁ ସବୁ ସୁବିଧା ନାହିଁ, ଖେଳ ପଡ଼ିଆର ସୁବିଧା ନାହିଁ। ପିଇବା ପାଣି ବିଷୟରେ ଆଉ ଗୋଟେ ରହିଛି। ମୁଁ ଜିଲ୍ଲା ପରିଷଦ ଥିବା ସମୟରେ ଅଛି, ମୁଁ 6 ଲକ୍ଷ ଟଙ୍କା ବରାଦ କରିଥିଲି ତିନିଟି ୱାର୍ଡ଼କୁ ପାଣି ସପ୍ଲାଏ କରିବା ପାଇଁ। ତା ମଧ୍ୟ 3 ଇଞ୍ଚ ପାଇପ୍ ବିଛା ହେଇଛି, ସେଠିକୁ ପାଣି ମଧ୍ୟ ଉଠି ପାରୁନାହିଁ। ତାର କାରଣ ହେଲା ଯେ ଯେଉଁ ମଟରଟା ଲଗାଯାଇଛି ପିଇବା ପାଣି ପାଇଁ, ସେ ମଟରରୁ ପାଣି 6 ଇଞ୍ଚ ଜାଗାରେ ବର୍ତ୍ତମାନ 3 ଇଞ୍ଚ ବାହାର କରୁଛି। ତାହା ମୁଁ ମାନନୀୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟଙ୍କୁ ରିକ୍ୱେଷ୍ଟ କରିଥିଲି। ସେ ମଧ୍ୟ କହିଛନ୍ତି ଅଳ୍ପ ଦିନ ଭିତରେ ଏଠି ଆଉ ଗୋଟେ 6 ଇଞ୍ଚିଆ ପାଇପ୍, 8 ଇଞ୍ଚିଆ ପାଇପ୍ ବୋରିଂ ହେବ ଏବଂ ସେ ଲୋକମାନଙ୍କର ଯେଉଁ ପାଇପ୍ରେ ପାଣି ପାଉନାହାନ୍ତି, ସେ ମଧ୍ୟ କଷ୍ଟଟା ଦୂର ହେବ। ଆଉ କିଛି ହ୍ୟାଣ୍ଡପମ୍ପ ମଧ୍ୟ ଲଗାଯିବ। ଯାହା ମୁଁ ଦେଖୁଛି, ଆଉ ଚାରିଟା ହ୍ୟାଣ୍ଡପମ୍ପ ପାଇଁ ମୁଁ ପଞ୍ଚାୟତ ଲୋକମାନେ ଅନୁରୋଧ କରିଛନ୍ତି। ହୁଏତ ତା ଅପେକ୍ଷା ଅଧିକା ଆସିବ। ପିଇବା ପାଣିର ବ୍ୟବସ୍ଥା କରାଯିବ। ଏଠି ଗୋଟେ ଏନ୍ଏମ୍ ସେଣ୍ଟର ଖୋଲିବା ପାଇଁ ମୁଁ ଜିଲ୍ଲା ପରିଷଦ ଥିବା ସମୟରେ ସେ ଜାଗାଟା ଅନୁପୂରଣ ହେଇଛି, କେବଳ ଟଙ୍କାଟା ଆସିନାହିଁ, ସାଙ୍କସନ୍ ହେଇଛି ଏବଂ ଏଠାରେ ଗୋଟେ ଏନ୍ଏମ୍ ସେଣ୍ଟର ହେବ। ସେଠାରେ 24 ଘଣ୍ଟା ଏନ୍ଏମ୍ ନର୍ସ ଭଉଣୀମାନେ ରହିବେ, ତାଙ୍କର କ୍ୱାର୍ଟର ହେବ। ଏହା ମୁଁ ଆଶା କରୁଛି ପଞ୍ଚାୟତରେ ଇଏ ହେବ। ଆଲୋକ ବ୍ୟବସ୍ଥା, ଅନ୍ଧାରିଆ ଜାଗାରେ ଆଲୋକ ବ୍ୟବସ୍ଥା ହେବ। ସୋଲାର ଲାଇଟ୍ରେ ଆମେ ଆଲୋକ ବ୍ୟବସ୍ଥା କରିବୁ। ବିଜୁଳି ଉପରେ ସମ୍ପୂର୍ଣ୍ଣ ଭରସା ନ କରି କିଛି ସୋଲାର ଲାଇଟ୍ ଦିଆଯିବ। ସମସ୍ତଙ୍କ ଘରକୁ ଅଧିକରୁ ଅଧିକ ପାଣି ଦିଆଯିବ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱପ୍ନ ରହିଛି, 2022ରେ ପୂରଣ କରିବ, ତାହା କେଉଁଠି ଅଟକି ରହିଛି। ଏ ପଞ୍ଚାୟତକୁ 150ଟି ଘର ଆସିଛି, ଯାହା ମୁଁ ଜାଣିବାକୁ ପାଇଥିଲି, କିନ୍ତୁ କୌଣସି କାରଣରୁ ତାହା ବର୍ତ୍ତମାନ ସରକାର ବନ୍ଦ କରିଛନ୍ତି। କିଛି ଦିନ ପରେ ସେ ଘର ସବୁ ଆସିବ। ଯାହା ଘର ନାଁ ନାହିଁ, ତାହା ମଧ୍ୟ ନାମକୁ ମୁଁ କଲେକ୍ଟର ପାଖରେ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନା କରିକି ତାଙ୍କ ଘର କେମିତି ତିଆରି ହେବ ଚେଷ୍ଟା କରାଯିବ। ଏସବୁ ମୋର କାର୍ଯ୍ୟକ୍ରମ ରହିଛି। ଆଉ ସମସ୍ତଙ୍କୁ ନ୍ୟାୟ ମିଳିବ, ଦୁର୍ନୀତି ମୁକ୍ତ ଏଠାରେ ସରପଞ୍ଚ ପଞ୍ଚାୟତ ଅଫିସ ଦୁର୍ନୀତି ମୁକ୍ତ ହେବ, ପ୍ରତ୍ୟେକ ଦିନ ପଞ୍ଚାୟତ ଅଫିସ ଖୋଲିବ। ଏହା ମଧ୍ୟ ଦେଖିଲି, ମାସ ମାସ ଧରି ପଞ୍ଚାୟତ ଅଫିସ କାର୍ଯ୍ୟକ୍ରମ ହେଉନାହିଁ, ଖୋଲୁନାହିଁ, ସବୁ ଜଣାଶୂନ୍ୟ ଅବସ୍ଥାରେ ପଞ୍ଚାୟତ ଅଫିସ ପଡ଼ି ରହିଛି। ତାହା ଗୋଟେ ସ୍ୱର୍ଗ ଭାବରେ ଦେଖାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଏଇ ଯେ ଇଞ୍ଚୁଡ଼ିର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ କି ଏଠି ପାଣିର ସମସ୍ୟା ଅଛି ଆଉ ଗୋଟେ ପୋଖରୀର ସମସ୍ୟା ଅଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ପାଣିର ସମସ୍ୟା ବିଷୟରେ ମୁଁ କହିଲି, ତାହା ମଧ୍ୟ ଧୀରେ ଧୀରେ ହୋଇଯାଉଛି। ଯାହାର ଯେଉଁଠି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଆମେ ଚେଷ୍ଟା କରୁଛୁ, ଆଉ ବି ଆଗାମୀ ଦିନରେ ପୁରା ହେବ। ଆମେ ପାଇପ୍ ବିଛେଇଛୁ, ପାଇପ୍ରେ ପାଣି ଉଠୁନାହିଁ। ଆଉ ସେ ସବୁ ଜାଗାରେ ସମସ୍ତେ 200 କନେକ୍ସନ୍ ଅଛି, ସବୁ ଘର ନଳକା ଖୋଲା ଅଛି ଏବଂ ଛକରେ ମଧ୍ୟ ପାଇପ୍ ସବୁ ମୁହଁ ଖୋଲା ରଖୁଛନ୍ତି, ମଟର ବି ଲଗାଉଛନ୍ତି ପାଣି, ତେଣୁ ସମସ୍ତଙ୍କ ଘରୁ ଚଢ଼ିପାରୁନି। ତାହା ପୁଣି ମଟରଟା କମ୍ ପାଣି ଦେଲାନି, ସେଟା ମଧ୍ୟ ପୂରଣ ହେବ, ଏଇ ଆଶା ରଖନ୍ତୁ। ମୁଁ ଅଳ୍ପ ଦିନ ମଧ୍ୟରେ, ଆଗାମୀ 2 ମାସ ମଧ୍ୟରେ ଗୋଟିଏ ଆଉ ଗୋଟେ ସୋର୍ସ ଖୋଲା ହେଇଛି, ସେଠୁ ମଧ୍ୟ ଆମେ ପାଣି ନେବା ପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସାଙ୍ଗରେ କଥା ହେଇଛି। ସେଠି ମଧ୍ୟ ସେ ମଟର ଲାଗିବ, ସେଟା ଖୋଲା ହେଇକି ଅଲରେଡ଼ି ଅଛି। ପାଣି ସମସ୍ୟା ପୁରା ହେବ। ପୋଖରୀ କଥା କହିଲେ, ଏ 1 ନମ୍ବର 2 ନମ୍ବର ୱାର୍ଡ଼ ବାଲିଚନ୍ଦ୍ର ଗ୍ରାମରେ ଶେଷ ଭାଗରେ ଗୋଟେ ପୋଖରୀ ଅଛି, ଭାଗ ପୋଖରୀ। ସେ ପୋଖରୀଟା ଆମେ ବିଗତ 5 ବର୍ଷ 10 ବର୍ଷ ଚେଷ୍ଟା କଲେ ପୋଖରୀଟା କାଦୁଅକୁ ସଫା କରିବା, ବାହାର କରିବା ପାଇଁ, କିନ୍ତୁ ଏନ୍ଆର୍ଜିଏସ୍ରେ କୌଣସି ପଇସା ସେ ପୋଖରୀକୁ ସରକାର ତରଫରୁ ଦିଆଗଲା ନାହିଁ, ଅଦ୍ୟାବଧି ବି ଦିଆଯାଏ ନାହିଁ। ତା ନାମ ମଧ୍ୟ ପାସ୍ ହେଇନାହିଁ ଆମର ଭୁବନେଶ୍ୱରରୁ। ତେଣୁ ମୁଁ ଏଠାରେ ଜିଆର୍ଏସ୍କୁ ପଚାରିଥିଲି ଯେ ପୋଖରୀଟା ଏ ବର୍ଷ ଖୋଲାଯିବ କି ନାହିଁ। ସେ କହିଲେ ଯେ ଏପର୍ଯ୍ୟନ୍ତ ସେ ତାର ପଇସାଟା ପାସ୍ ହେଇନାହିଁ। ତେଣୁ ମୁଁ ଗ୍ରାମବାସୀମାନଙ୍କୁ କହିଲି ଯେ ଅଳ୍ପ ପାଣି ଶୁଖାଇ ତା ମଧ୍ୟରୁ ଆମେ ମଧ୍ୟ ନିଜ ପଇସାରେ, ନିଜ ପ୍ରଚେଷ୍ଟାରେ ତା ପଙ୍କ ବାହାର କରୁଛୁ। ଏଥିପାଇଁ କେହି ପ୍ରତିବାଦ କରିବା କଥା ନୁହେଁ। ସେଠି ଟିକେ ଅସୁବିଧା ଅଛି, ସେମାନଙ୍କ କୂଅଟେ ମୁଁ ଖୋଲିବାକୁ କୌଣସି ତରଫରୁ ପଇସାଟା ଆସିଛି ସରକାରଙ୍କ ତରଫରୁ, RWSରୁ, ସେ ଖୋଲା ହେଇଥିଲା। ସେ ଯେତେବେଳେ ୱାଶ୍ ହେଉଥିଲା, ତା ଭିତରେ ତାର ଯେ କିଛି ପାର୍ଟ ପଶିଯାଇଛି, ବାହାର ନାହିଁ। ଆସନ୍ତାକାଲି ସେ ବାହାର କରିବା ପାଇଁ ଆସିବ। ସେ ଯେ କଣ୍ଟ୍ରାକ୍ଟର ସେ ପ୍ରତିଶ୍ରୁତି ଦେଇଛି, ଆସନ୍ତାକାଲି ସେଟା ୱାଶ୍ ହେବା ପରେ ତା 2 ଦିନ ପରେ ସେ କୂଅରୁ ପାଣି ବାହାରିବ ଏବଂ ତାଙ୍କର ପାଣିଟା ପ୍ରୋବ୍ଲେମ୍ ସଲ୍ଭ ହେବ।
ଧନ୍ୟବାଦ।
କାର୍ତ୍ତିକ ଚନ୍ଦ୍ର ଦାସ, ଇଞ୍ଚୁଡ଼ି ପଞ୍ଚାୟତ।
ଆପଣଙ୍କର ଏ ପଞ୍ଚାୟତରେ କ'ଣ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ତ ଦୀର୍ଘ 5 ବର୍ଷ ଧରି କିଛି ସମସ୍ୟା ସମାଧାନ ହେଇପାରୁନାହିଁ। ଆଉ ଆମର ଯିଏ ସରପଞ୍ଚ ଥିଲେ, ବର୍ତ୍ତମାନ 70ରୁ 80 ଲକ୍ଷ ଟଙ୍କା
ଦେଖୁନ, 25 ବର୍ଷ ହେଲା ଭୋଟ ଦେଲେଣି। 25 ବର୍ଷ ଭିତରେ 5 ବର୍ଷ ଭଲ ମନ୍ଦ କାମ ହେଇଥିଲା। ତାପରେ ଏଇ ଯେଉଁ 5 ବର୍ଷ ଆମର ଗଲା, ଯେ ସରପଞ୍ଚ ହେଇକି ଗଲେ, ଆମର ପଞ୍ଚାୟତ ଅଫିସ ଗୋଟେ ଦିନ ବି ଖୋଲା ହେଇ ନାହିଁ। ତାର ଯୋଗ୍ୟତା ହଉ ବା ସରକାର ଯୋଗ୍ୟତା ହଉ, ସେଟା ସରକାରକୁ ତ ଆମେ ଦୋଷ ଦେଇପାରିବୁନି। ତା ଯୋଗ୍ୟତା ଯେହେତୁ ସେମାନେ ଆସିକି ପଞ୍ଚାୟତ ଅଫିସ ଖୋଲି ନାହିଁ। ଗାଁରେ ବହୁତ ପଇସା ଆମ ପଞ୍ଚାୟତରେ ବି ଅଛି, ସେ ପଇସା ବି ଖର୍ଚ୍ଚ ହେଇପାରିଲା ନାହିଁ। ଗାଁରେ ବହୁତ କାମ ବି ଆମର ଥିଲା, ସେ କାମ ବି ହେଇପାରିଲା ନାହିଁ। ରାସ୍ତାଘାଟ ପାଖରୁ ଆମେ ପାଣି ଫାଣି ଆରମ୍ଭ କରିକି ଏବେ ବି ଯେତିକି ବର୍ତ୍ତମାନ ହେଉଛି, ଆମର ଯିଏ ଥିଲେ ଜିଲ୍ଲା ପରିଷଦ ଥିଲେ, ଏବେ ବି ଅଛନ୍ତି, ଇଲେକ୍ସନ୍ ପରେ ଯିବେ, ସେ କ୍ୟାପ୍ଟେନ୍ ଭାସ୍କର ଚନ୍ଦ୍ର ମଲ୍ଲିକ, ସେ ବହୁତ ବି କିଛି କାମ କଲେଣି। ତେଣୁ ଭାବୁଛି ଆମର ଇଞ୍ଚୁଡ଼ି ଗ୍ରାମ ପଞ୍ଚାୟତ ଦୁର୍ନୀତିମୁକ୍ତ କରିବା ପାଇଁ, ବିକାଶ ଧାରାକୁ ଆଗେଇ ନେବା ପାଇଁ ସରପଞ୍ଚ ପ୍ରାର୍ଥୀ କ୍ୟାପ୍ଟେନ୍ ଭାସ୍କର ମଲ୍ଲିକ ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ। ତେଣୁ ଆମେ ସମସ୍ତେ ତାକୁ ଭୋଟ ଦେବୁ ବୋଲି ଚାହୁଁଛୁ। ଆମ ଗାଁକୁ ଆମେ ଆଗେଇ ନେବା ବୋଲି ଚାହୁଁଛୁ। ଆମ 2 ନମ୍ବର ୱାର୍ଡ଼ ବା 1 ନମ୍ବର ୱାର୍ଡ଼, ଟୋଟାଲ ଗାଁଟା ଆମେ ଇଞ୍ଚୁଡ଼ି ପଞ୍ଚାୟତ କହିଲେ କଳାମଣ୍ଡା ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆଗେଇ ନେବା ପାଇଁ ଚାହୁଁଛୁ। ତେଣୁ ମୁଁ ବି ଗାଁର ସମସ୍ତ ଭାଇମାନଙ୍କୁ, ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ ବା ମଉସା, ମାଉସୀ, ନାନୀ, ଅଜା ଯେତିକି ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ କ୍ୟାପ୍ଟେନ୍ ଭାସ୍କର ମଲ୍ଲିକ ଥରେ ଭୋଟ ଦେଇ ତା ହାତ ମୁଠାକୁ ଟାଣ କରନ୍ତୁ ଏବଂ ଇଞ୍ଚୁଡ଼ିର ବିକାଶକୁ ଆଗେଇ ନିଅନ୍ତୁ।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।